ନମସ୍କାର, ନିଳାଦ୍ରୀଶାୟ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ୟୁପିରେ ପୁଣି ଉଡ଼ିପାରେ ବିଜେପିର ବିଜୟ ବାନା। 80 ଆସନରୁ ଏନଡିଏକୁ ମିଳିପାରେ 67ରୁ 72 ଆସନ। କମାଲ କରିପାରିଲାନି ହାତ ସାଇକେଲ ଯୋଡ଼ି। ଯାଜପୁର ଜିଲ୍ଲା ବ୍ଲକ କାର୍ଯ୍ୟାଳୟରେ ପଶିଲା ପୋଲିଂ ପାର୍ଟି ଗାଡ଼ି। ଧର୍ମଶାଳାରେ ବଢ଼ିଲା ଉତ୍ତେଜନା। ପୁଲିସକୁ ହେଲା ମାଡ଼। ଧର୍ମଶାଳା ମିଶନ ଶକ୍ତି କାର୍ଯ୍ୟାଳୟ ଭଙ୍ଗାରୁଜା। ରାସ୍ତାରେ ଟାୟାର ଜାଳିଲେ, ପୁଲିସର ଲାଠିଚାର୍ଜ। ସଡ଼କ ଦୁର୍ଘଟଣା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କମିଶନରେଟ୍ ପୁଲିସ ଲାଗୁ କରିବ ନୂଆ କଟକଣା ଯୋଜନା। କେହି ଗାଡ଼ି ଚାଳନା ସହ ମୋବାଇଲରେ ଗପୁଥିଲେ ଏଣିକି ଗାଡ଼ି ସହ ମୋବାଇଲ ଫୋନ୍ ମଧ୍ୟ ହେବ ଜବତ। ଥମୁନି ଅଂଶୁଘାତ ମୃତ୍ୟୁ। ପଶ୍ଚିମ ଓଡ଼ିଶାରେ ଆଉ 7 ମୃତ। 3 ଦିନରେ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି। ବନ୍ଧୁକ ମୁନରେ ଡକାୟତି ଘଟଣାରେ ଚକିତ କଲା ଭଳି ତଥ୍ୟ ଦେଇଛି ନବରଙ୍ଗପୁର ପୁଲିସ। ନବରଙ୍ଗପୁର ଏସ୍ପି ରୋହିତ ବର୍ମା ସାମ୍ବାଦିକ ସମ୍ମିଳନୀ କରି ମୋଟ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଡକାୟତିରେ ଜଣେ ପୁଲିସ କନଷ୍ଟେବଳ ସମ୍ପୃକ୍ତି ରହିଥିବାର ସୂଚନା ଦେଇଛନ୍ତି। ଅରୁଣାଚଳ ପ୍ରଦେଶରେ 10 ଆସନରେ ବିଜେପିର ନିର୍ବିରୋଧ ବିଜୟ। ସିକିମ୍ରେ ହେବ କଡ଼ା ମୁକାବିଲା। ପଶ୍ଚିମବଙ୍ଗରେ ମତଦାନ ସମୟରେ ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ହିଂସା ଏବଂ ଉତ୍ତେଜନା। ପୋଖରୀକୁ ଫୋପାଡ଼ି ଦେଲେ ଇଭିଏମ୍। ବସିରହାଟ, ଯାଦବପୁର, ସନ୍ଦେଶଖାଲିରେ ସଂଘର୍ଷ। ଯୌନ ଶୋଷଣ ଅଭିଯୋଗରେ ସିଆରପିଏଫ୍ ଡିଆଇଜିଙ୍କୁ ବହିଷ୍କାର କଲେ ସରକାର। ବିପୁଲ ଲିମିଟେଡ୍ ସମ୍ପତ୍ତି ଆଟାଚ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓରେରା ଓ ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ କଲେ ସୁପ୍ରିମକୋର୍ଟ। ହମାସର ଅମାନବୀୟ ଅତ୍ୟାଚାର ଭିଡିଓ ଭାଇରାଲ। ରକ୍ତରେ ଜୁଡୁବୁଡୁ ବନ୍ଧକ ମହିଳା ସୈନିକଙ୍କ ପରିବାର ନେତାନ୍ୟାହୁଙ୍କୁ ଘେରିଲେ। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।